ବଢୁଛି ବୈତରଣୀ, ଗାଁରେ ପଶିଲା ପାଣି। ଧାମନଗର ବ୍ଲକର ହସନବାଦ ମୁଖ୍ୟ ରାସ୍ତାରେ 4 ଫୁଟର ପାଣି। ଭଦ୍ରକରେ ବୈତରଣୀ ନଦୀରେ ବନ୍ୟାଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ଶାଖା ନଦୀ ଗେଙ୍ଗୁଟିରେ ମଧ୍ୟ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଆଖୁଆପଦା ନିକଟରେ ବୈତରଣୀ ନଦୀର ପାଣି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବନ୍ୟା ପରିସ୍ଥିତିକୁ ଦେଖି ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ 4ଟି ପଞ୍ଚାୟତର 25ଟି ସ୍କୁଲ ଛୁଟି ଘୋଷଣା ହୋଇଛି। 2 ଦିନ ପାଇଁ ଛୁଟି ଘୋଷଣା ହୋଇଛି। ଏ 4ଟି ପଞ୍ଚାୟତ ହେଲା ସହଡ଼ା, ଅର୍ଜୁନପୁର, ହସିନାବାଦ, ପ୍ରଧାନୀ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ଏବଂ ଚାନ୍ଦବାଲିର ଅନେକ ପଞ୍ଚାୟତ ପାଣି ଘେରରେ ଅଛି। ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ଜଳ ମାଡ଼ିଛି। ସେପରି ବୈତରଣୀର ଶାଖା ନଦୀ କୋଚିଲା ନଦୀ ବନ୍ଧ ଶୈଳ ଏବଂ ଲେଙ୍କା ସାହିରେ ମଧ୍ୟ ଧସି ଯାଇଥିବାରୁ ତାକୁ ଯୁଦ୍ଧକାଳୀନ ଭିତ୍ତିରେ ବାଲିବସ୍ତା ଏବଂ ବଲା ପିଟା ଯାଇଛି। ତେବେ ବନ୍ୟା ପାଣି ଘେରରେ ଥିବା ଲୋକେ ଗୃହପାଳିତ ପଶୁଙ୍କୁ ଆଶ୍ରୟସ୍ଥଳକୁ ଅଣାଯାଉଛି।
ହେଇଛି କ୍ଲାସ୍ ଭିତରେ ସବୁ ପାଣି, ଦେଖାହେଉନି କିଛି ଜିନିଷ, ସବୁ ଭେଦି ହେଇଛି, କିଛି ଅବସ୍ଥା ନାହିଁ ସ୍କୁଲର ବର୍ତ୍ତମାନ, ପରିଚାଳନା କିଛି ନାହିଁ। ବର୍ତ୍ତମାନ ଆମେ ବର୍ତ୍ତମାନ ଯାଇପାରୁନୁ, ସବୁଆଡ଼େ ପାଣି ବର୍ତ୍ତମାନ ଜୁଆର ରହିଛି। ଦେଖିବାକୁ ଚାହୁଁଛୁ, ଏ ମୁଣ୍ଡ ସେ ମୁଣ୍ଡ ପାଣି, ସ୍କୁଲ ଭିତରେ ପାଣି, ସବୁଆଡ଼େ ହିଁ ପାଣି ବର୍ତ୍ତମାନ ଚାଲିଛି। ସ୍କୁଲ ବନ୍ଦ ହେଇଛି ବର୍ତ୍ତମାନ।
କେତେ ପାଣି ପଶିଲା ସବୁ?
କାଲି ରାତି 9ଟାରେ ପାଣି ପଶିଛି ସବୁ ଆଜ୍ଞା।
ଏଇଟା ଆପଣ କୋଉ ରାସ୍ତା ଏଇଟା?
ଏଇଟା ଆମର ହସନାବାଦ ରାସ୍ତା।
ଅଧିକ ସୂଚନା ପାଇଁ ଆମ ସହିତ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଅଛନ୍ତି। ନରେନ୍ଦ୍ର, ବର୍ତ୍ତମାନ ଦେଖିବାକୁ ଗଲେ କେତୋଟି ଗାଁ ପାଣି ଘେରରେ ଅଛି, କେତେ ଲୋକ ପ୍ରଭାବିତ ହୋଇଛନ୍ତି, ଜଳବନ୍ଦୀ ଅବସ୍ଥାରେ କେଉଁଠି କ'ଣ ରହିଥିବା ଚିତ୍ର ଆସୁଛି?
ହଁ, ନିଶ୍ଚିତ ଭାବରେ ବୈତରଣୀର ତୃତୀୟ ବନ୍ୟାରେ ରାଧାଶ୍ୟାମ ବେହାଲ ହେଇଯାଇଛି ଧାମନଗର ବ୍ଲକର ଅର୍ଜୁନପୁର ଏବଂ ହସନାବାଦ ପଞ୍ଚାୟତର ପାଖାପାଖି 6 ଗୋଟି ଗାଁ। ବର୍ତ୍ତମାନ ଆମେ ଯେଉଁ ଅଛୁ ଅନୁଆଡିଅରେ, ଭିଡ଼ିଓଗ୍ରାଫରଙ୍କୁ କହିବେ ଦେଖିବେ, ଯେଉଁମାନେ ଏଇ ଗାଁର ପାଖାପାଖି 100 ଘର ଏବଂ ସମସ୍ତଙ୍କ ଘର ଭିତରେ ଛାତିଏ ଛାତିଏ ପାଣି ଅଛି ଏବଂ ଅନେକ ଲୋକ ଛାତ ଉପରେ ଅଛନ୍ତି ଏବଂ ଅନେକ ଲୋକଙ୍କ ଗୋରୁ ଗାଈ ମଧ୍ୟ ବର୍ତ୍ତମାନ ବନ୍ଧ, ଯେଉଁ ବନ୍ଧ ଏବଂ ପୋଲ ଯେଉଁ ଅଛି, କୋଚିଲା ନଦୀର ପୋଲ ଅଛି, ସେ ପୋଲ ଉପରେ ମଧ୍ୟ ଅଛି। ଲକ୍ଷ୍ୟ କରିଥିବେ, ଯେଉଁମାନେ ଘର ଭିତରେ ଅଛନ୍ତି, ଛାତ ଉପରେ ଲୋକମାନେ ଅଛନ୍ତି, ସେମାନେ ଗୋରୁ ଗାଈଙ୍କ ପାଇଁ ମଧ୍ୟ କିଛି ଖାଦ୍ୟ ନେଇକି ଯାଉଛନ୍ତି। ଲକ୍ଷ୍ୟ କରିପାରୁଥିବେ, ଘିନି ପଶୁଛନ୍ତି। କ'ଣ କହିବେ ଆପଣ, କେତେବେଳେ ପାଣି ପଶିଲେଣି ଏବଂ କ'ଣ ଆପଣଙ୍କ ଘରର ଅବସ୍ଥା ଏବଂ କ'ଣ ସବୁ ଯାଉଛନ୍ତି?
କାଲି 9ଟା ବେଳୁ ଆମ ଘରେ ପାଣି ପଶିଲା। ପାଣି ପଶିଲା ପରେ ଆମେ ଧୀରେ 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 ପାଣି ବଢ଼ୁଛି। ଏବେ ଖଟ ଫଟ ସବୁ ବୁଡ଼ିଗଲାଣି। ଆମେ ରହିବା ପୁରା ଅସମ୍ଭବ। ଏଠି ତ ପ୍ରଶାସନ କିଛି କରୁନାହିଁ। ନବୀନ ବାବୁ 24 ବର୍ଷ ଶାସନ ଗୋରୁ ଗାଈ 2 3ଟା ଗୋରୁ ଗାଈ ନିଖୋଜ ଅଛନ୍ତି, ଛେଳି 4ଟା 5ଟା ନିଖୋଜ ଅଛନ୍ତି।
ଗୋରୁ ଗାଈ କ'ଣ ପାଇଁ?
ଆଉ ଏ ପ୍ରଶାସନ କିଛି କଲା ନାହିଁ।
କ'ଣ ନେଇକି ଯାଉଛନ୍ତି ଆପଣ?
ଏଇ ଘାସ 2ଟା କେରେ ନେଇକି ଯାଉଛୁ। ନବୀନ ସରକାର 25 ବର୍ଷ ଶାସନ ଭିତରେ କହିଲେ ଆମେ ବିକାଶ କରୁଛୁ, ବିକାଶ କରୁଛୁ।
ଆପଣ ଶୁଣିପାରୁଥିବେ ଶୁଣିପାରୁଥିବେ ଯୋଉ ଆପଣଙ୍କର ସେ ମଧ୍ୟ ବିପନ୍ନ ଲୋକମାନେ କ'ଣ ଆମେ ଦେଖୁଛୁ, କହିବି, ଲକ୍ଷ୍ୟ କରୁଥିବେ ଗାଁ ଭିତରେ ଇଏ ହେଉଛି ଦୃଶ୍ୟ ଯେ ଲୋକମାନେ ଆସୁଛନ୍ତି, ନିକା ନିକା ପାଣିରେ ପଶିକି ଆସୁଛନ୍ତି ଏବଂ ସିଧାସଳଖ ପ୍ରତିକ୍ରିୟା ଦେବା।
ବିକାଶର ନାଁ କିଛି ନାହିଁ।
କ'ଣ ଆପଣଙ୍କର ଅବସ୍ଥା ବର୍ତ୍ତମାନ ଗାଁ ଭିତରେ କେତେ ଲୋକଙ୍କର ରହିବ?
100-150 ଘର ଅଛନ୍ତି, ବୁଢ଼ୀ ପାଣିଲ ଆଉ ଅଧିକା ପାଣି ହେଉଛି, 2 ତାଲା ରହିଲୁ, ଗାଈ ଗୋରୁ ବନ୍ଦର ବାନ୍ଧୁଛୁ।
ପାଣି କେତେବେଳେ ପଶିଲା?
ପାଣି କାଲି ପହରଦିନ ପଶିଲେଣି।
ଆପଣ ଲକ୍ଷ୍ୟ କରିପାରୁଥିବେ, ଦେଖୁଥିବେ, ଭିଡ଼ିଓଗ୍ରାଫରଙ୍କୁ କହିବେ, ଆପଣଙ୍କର ଜଣେ ଅଛନ୍ତି ମାଉସୀ, କ'ଣ କହିବେ ଆପଣ? ଯେଉଁ ପାଣି କେତେବେଳେ ଆପଣ ପଶିଲା ଏବଂ କେମିତି ଆପଣଙ୍କର ମାନେ ସବୁ ଗାଁ ଲୋକ ରହିଛନ୍ତି?
ପାଣିରେ ସବୁ ବୁଡ଼ିକି ରହିଛନ୍ତି। ଆଉ ରୋଷେଇ ବାସ କରି ହଉନି କି ଖାଇବା ପିଇବା କରି ହଉନି। ଏ ବନ୍ଧ ଉପରେ ରହିଛନ୍ତି, କିଏ ଛାତ ଉପରେ ରହିଛନ୍ତି, ଏମିତି ସବୁ ରହିଛନ୍ତି। ଆଉ ଗୋରୁ ଗାଈ ସବୁ କେତେ ଭାସିଗଲେଣି, କେତେ ଅଛନ୍ତି, କେତେ ଅଛନ୍ତି।
ଗୋରୁ ଗାଈ?
ଖାଇବାକୁ ତ ମିଳୁନାହିଁ କିଛି, ଆଉ ସବୁ ବସିକି ରହିଛୁ ସେଇଭଳିଆ। ଆଉ
ଆପଣ ଲକ୍ଷ୍ୟ କରିପାରୁଥିବେ ବିପନ୍ନଙ୍କ ମାନଙ୍କ ଭିତରେ ମଧ୍ୟ କିପରି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ଯେହେତୁ ସେମାନଙ୍କ ଘର ଭିତରେ ପାଣି, ବାହାରେ ପାଣି, ତାଙ୍କ ସମ୍ପୂର୍ଣ୍ଣ ଭାବରେ ସେମାନେ ଜଳବନ୍ଦୀ ଭାବରେ ଜୀବନ ବିତାଇଛନ୍ତି ଏବଂ ଲକ୍ଷ୍ୟ କରିବେ ଆଉ ଜଣେ କ'ଣ କହିବେ ଆପଣ, ଘର ଭିତରେ କ'ଣ ପାଣି ଅବସ୍ଥା ହେଇଛି?
ପାଣିରେ ତ ଆମେ ଯାଇପାରୁନୁ, ସବୁ ଜିନିଷ ଭେଦି ହେଇଗଲା, ବୁଡ଼ି ବାଡ଼ିକି ଆସିକି ଏଠି ରହିଛୁ ଛାତ ଉପରେ। ଆଉ ଗାଈ ଗୋରୁ ସବୁ ନେଇକି ପୋଲ ଉପରେ ରଖିଛୁ, ଖାଇବାକୁ ପାଉନୁ 3 ଦିନ ହେଲା।
ଆପଣ ଲକ୍ଷ୍ୟ କରିବେ, ଯେଉଁମାନଙ୍କର କଚା ଘର ଅଛି ସେମାନେ ମଧ୍ୟ ଏବଂ ଯେଉଁମାନଙ୍କର ଉଚ୍ଚା ଘର ଅଛି ସେ ଘରକୁ ସେମାନେ ମଧ୍ୟ ପଳେଇ ଆସିଛନ୍ତି ଏବଂ ଆଶ୍ରୟ ନେଇଛନ୍ତି ଏବଂ ଅନେକ ଲୋକ ମଧ୍ୟ ନଦୀ ବନ୍ଧ ଉପରେ ଅଛନ୍ତି। ଏ ହେଉଛି ଅନ୍ୟ
ତ ଘର ଭିତରେ ପାଣି ପଶିଛି, ଲୋକଙ୍କ ଜୀବନ ଦୁର୍ବିସହ ହେଉଛି। ଏବେ ବର୍ତ୍ତମାନ ଛାତ ଉପରେ ଆଶ୍ରୟ ନେଇଛନ୍ତି। ସମସ୍ତଙ୍କ ପାଖରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ପହଞ୍ଚିଛି ନା ନାହିଁ ତାହା ମଧ୍ୟ ବର୍ତ୍ତମାନ ଦେଖିବାକୁ ବାକି ଅଛି। ତେବେ ଆପଣ ଦେଖୁଛନ୍ତି ଯେଉଁ ଜଳବନ୍ଦୀର ସ୍ଥିତି ରହିଛି ଏବଂ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି, ଲୋକଙ୍କ ଯାତାୟାତରେ ମଧ୍ୟ ଅନେକ ସମସ୍ୟା ଦେଖାଦେଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।